ଆତ୍ମସମର୍ପଣ କଲେ 26 ହାର୍ଡକୋର୍ ମାଓବାଦୀ। ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ ସୁକମା ଏସ୍ପିଙ୍କ ନିକଟରେ 26 ହାର୍ଡକୋର୍ ମାଓବାଦୀ ଆଜି ଆତ୍ମସମର୍ପଣ କରିଛନ୍ତି। 26 ଜଣ ହାର୍ଡକୋର୍ ମାଓବାଦୀଙ୍କ ମଧ୍ୟରେ 7 ଜଣ ଝିଅ ମଧ୍ୟ ରହିଥିବା ଜଣାପଡ଼ିଛି। ସେମାନଙ୍କ ଉପରେ ଥିଲା 64 ଲକ୍ଷ ଟଙ୍କାର ପୁରସ୍କାର। ଆତ୍ମସମର୍ପଣ ମାଓବାଦୀ ଯେଉଁମାନେ କରିଛନ୍ତି, ସେ ସମସ୍ତେ ଓଡ଼ିଶା ଏବଂ ସୁକମା ମାଡ଼ ଅଞ୍ଚଳରେ ସକ୍ରିୟ ରହି ହିଂସାକାଣ୍ଡ ଘଟାଉଥିଲେ। ତେବେ ସରକାରଙ୍କ ଆତ୍ମସମର୍ପଣ ନୀତିରେ ଆକର୍ଷିତ ହୋଇ ପୋଲିସ ଆଗରେ ଆତ୍ମସମର୍ପଣ କରିଛନ୍ତି ଏହି ହାର୍ଡକୋର୍ ମାଓବାଦୀମାନେ। ସେମାନଙ୍କ ମଧ୍ୟ ସେମାନଙ୍କୁ ଯେଉଁ ମୁଖ୍ୟ ସ୍ରୋତରେ ସାମିଲ ହେବା ପାଇଁ ଯେଉଁ ପ୍ରକାର ସବୁ ବ୍ୟବସ୍ଥା ରହିଛି, ସରକାରୀ ବ୍ୟବସ୍ଥା ରହିଛି, ଯେଉଁ ସବୁ ସହଯୋଗ ରହିଛି, ସେ ସବୁ ଯୋଗାଇ ଦିଆଯିବ ବୋଲି ସୁକମା ଏସ୍ପି କିରଣ ଚୌହାନ କହିଛନ୍ତି। ତେବେ ମୁଖ୍ୟ ସ୍ରୋତରେ ମାଓବାଦୀମାନେ ସାମିଲ ହେଉଛନ୍ତି ଏବଂ 26 ଜଣ ହାର୍ଡକୋର୍ ମାଓବାଦୀ ଆଜି ସାମିଲ ହୋଇଛନ୍ତି ମୁଖ୍ୟ ସ୍ରୋତରେ ଏବଂ ଆତ୍ମସମର୍ପଣ କରିଛନ୍ତି ଏସ୍ପିଙ୍କ ନିକଟରେ।
पुलिस और सीआरपीएफ द्वारा जो लगातार नक्सल अभियान चलाए जा रहे हैं, उसके अलावा जिले में जो कैंप खोले गए हैं, उससे प्रभावित होकर आज 26 नक्सलियों ने आत्मसमर्पण किया है। इस 26 नक्सलियों में 7 महिला नक्सलियों का भी समावेश है। इन 26 नक्सलियों पे 64 लाख का इनाम घोषित किया गया है। जो नक्सली आत्मसमर्पित किए हैं, उसमें पीएलजीए बटालियन नंबर 1, उसके अलावा प्लाटून नंबर 4 कमांडर दक्षिण बस्तर डिवीजन, उसके अलावा कंपनी नंबर 3, कंपनी नंबर 7, जो नक्सलियों के विविध संगठन है, उन संगठनों की ये नक्सली है। इस मौके पे मैं सभी नक्सलियों से ये अपील करना चाहता हूँ कि जल्द से जल्द आत्मसमर्पण करके छत्तीसगढ़ शासन की जो पुनर्वासित नीति है, उसका लाभ उठाए।
ଅଶୋକ ମିଶ୍ର ମାଲକାନଗିରି ରିପୋର୍ଟର ଫୋନ୍ ଲାଇନରେ ରହିଛନ୍ତି। ଅଶୋକ, ମୁଖ୍ୟ ସ୍ରୋତରେ ସାମିଲ ହେଉଛନ୍ତି ହାର୍ଡକୋର୍ ମାଓବାଦୀମାନେ। କୋଉଠି ନା କୋଉଠି ମାଓବାଦୀମାନେ ମାଓ ସଂଗଠନରୁ ଓହରୁଛନ୍ତି ଏବଂ ମାଓ ସଂଗଠନ ଭୁଷୁଡ଼ିବାରେ ମଧ୍ୟ ଲାଗୁଛି, ଇଏ ଚିତ୍ର ବୟାନ କରୁଛି।
ଦେଖନ୍ତୁ ବିକ୍ରମ, ଯୋଉ ପ୍ରକାର 26 ଜଣ ମାଓବାଦୀ ବର୍ତ୍ତମାନ ଆତ୍ମସମର୍ପଣ କରିଛନ୍ତି ଏବଂ ଛତିଶଗଡ଼ ଯୋଉ ସୀମାବର୍ତ୍ତୀ ଅଞ୍ଚଳ ରହିଛି, ମାଲକାନଗିରି ଜିଲ୍ଲା ସୀମାନ୍ତରେ ରହିଛି ଏବଂ 26 ଜଣ ମାଓବାଦୀଙ୍କ ନାମରେ ଯୋଉ ପ୍ରକାର 64 ଲକ୍ଷ ଟଙ୍କାର ଇନାମ ରହିଥିଲା, ଇଏ କୋଉଠି ନା କୋଉଠି ବର୍ଷ ଆରମ୍ଭରୁ ଦେଖିବେ କ୍ରମାଗତ ଭାବେ ସୁରକ୍ଷା ବଳୟକୁ ଗୋଟିଏ ବଡ ସଫଳତା ମିଳିବାରେ ଲାଗିଛି। ବର୍ଷ ଆରମ୍ଭରୁ ମାଓ ସଂଗଠନ ଭୁଷୁଡ଼ିବାରେ ଲାଗିଛି ଏବଂ ମାଓ ସଂଗଠନର ବହୁ ନେତା ବର୍ତ୍ତମାନ ଏଇ 5ରୁ 7 ଦିନ ମଧ୍ୟରେ ଆତ୍ମସମର୍ପଣ କରିଛନ୍ତି ଏବଂ ବର୍ତ୍ତମାନ ଦେଖିବେ 7 ଜଣ ମହିଳା ମାଓବାଦୀଙ୍କ ସହ ଇଏ 26 ଜଣ ମାଓବାଦୀଙ୍କ ଆତ୍ମସମର୍ପଣ, ଇଏ ଗୋଟେ ପ୍ରକାର ବଡ ସଫଳତା ବୋଲି କହିପାରିବା। ଏବଂ ଏଇ ଯୋଉ ମାଓବାଦୀ ମାନେ ରହିଥିଲେ, ଏମାନେ ଆନ୍ଧ୍ର, ଓଡ଼ିଶା ଏବଂ ଛତିଶଗଡ଼ ବର୍ଡର ଯୋଉ ଜୋନାଲ କମିଟିରେ ଏମାନେ ସକ୍ରିୟ ରହିଥିଲେ, ବହୁ ବଡ ବଡ ହିଂସାକାଣ୍ଡରେ ଜଡ଼ିତ ଥିଲେ, ଯୋଉଥିପାଇଁ ସେମାନଙ୍କ ନାମରେ 64 ଲକ୍ଷ ଟଙ୍କା ଇନାମ ରହିଥିଲା। ତେଣୁ ଯୋଉ ପ୍ରକାର ସରକାର ମାର୍ଚ୍ଚ 2026 ଡେଡଲାଇନ ଦେଇଛନ୍ତି, ମାଓ ସଂଗଠନକୁ ସମ୍ପୂର୍ଣ୍ଣ ରୂପେ ବିନାଶ କରିଦିଆଯିବ, ମାଓ ସଂଗଠନ ଲୋପ ପାଇଯିବ, ତା ପୂର୍ବରୁ ଇଏ ଗୋଟେ ପ୍ରକାର ବଡ ଆତ୍ମସମର୍ପଣ କୋଉଠି ନା କୋଉଠି ଦର୍ଶାଉଛି ଯେ ମାଓ ସଂଗଠନ ବର୍ତ୍ତମାନ ନିଜର ଶେଷ ନିଶ୍ୱାସ ନେଉଛି।
ନିହାତି ଭାବରେ ମାଓ ସଂଗଠନ ନିଜର ଶେଷ ନିଶ୍ୱାସ ନେଉଛି ଏବଂ ମାଓ ସଂଗଠନ ଭୁଷୁଡ଼ିବାରେ ଲାଗିଛି, ଇଏ ବୟାନ କରୁଛି। ବହୁତ ବହୁତ ଧନ୍ୟବାଦ ଅଶୋକ ସମସ୍ତ ସୂଚନା ପାଇଁ। ସମୟ ହୋଇଛି ଖବର ଷ୍ଟୋରି ଏଇଠି ରଖିବା। ନମସ୍କାର।